ଚଳିତ ନିର୍ବାଚନ ପାଇଁ ମୟୁରଭଞ୍ଜ ଜିଲ୍ଲାରେ ରାଜନୈତିକ ସମୀକରଣରେ ଭିନ୍ନତା ପରିଲକ୍ଷିତ ହୋଇଛି। ଅନ୍ୟ କିଛି ଜିଲ୍ଲାମାନଙ୍କ ପରି ମୟୁରଭଞ୍ଜ ଜିଲ୍ଲାରେ ବି 9ଟି ବିଧାନସଭା ଆସନରୁ 8ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ବଦଳାଇଛି ବିଜେଡି। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ଜିଲ୍ଲାର ଥିବା ଏକମାତ୍ର ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିବା ମୋରଡ଼ା ନିର୍ବାଚନ ମଣ୍ଡଳୀ। ଏହି ଆସନ ଗତ ଦୁଇଟି ନିର୍ବାଚନରେ କ୍ରମାଗତ ଭାବେ ବିଜେଡି ହାତରେ ରହିଆସୁଥିଲା ବେଳେ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏଠାରୁ ବିଧାୟକ ହେବାର ଗୌରବ ଅର୍ଜନ କରିଥିଲେ। ମାତ୍ର ଚଳିତ ନିର୍ବାଚନରେ ବିଜେପିର ବରିଷ୍ଠ ନେତା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ଅନ୍ୟତମ ଆଶାୟୀ ପ୍ରାର୍ଥୀ ରାଜକିଶୋର ଦାସ ବିଜେଡିରେ ଯୋଗଦାନ କରି ବିଜୁ ଜନତା ଦଳରୁ ମୋରଡ଼ା ଆସନ ପାଇଁ ଟିକେଟ ପାଇବା ପରେ ବିଧାୟକ ପ୍ରବୀଣ ଭଞ୍ଜଦେଓ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟାରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ାଠାରେ ବିଜେଡି ଦଳ ପକ୍ଷରୁ ରାଜକିଶୋର ଦାସଙ୍କୁ ସ୍ୱାଗତ କରାଯାଇଥିବା ବେଳେ ବାରିପଦାଠାରେ ବିଜେପି ପକ୍ଷରୁ ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା।
ବିଜୁ ଜନତା ଦଳର କର୍ମୀ, ସାମ୍ବାଦିକ ବନ୍ଧୁ ଏବଂ।